ଆଉ ଟିକେ କଷ୍ଟ ପଡ଼ିଥିଲେ TCS ହାତରେ ଥାନ୍ତା। ମାନେ ଆଉ TCSର ସବୁଠୁ ଅଧିକ ଡିମାଣ୍ଡ ମାର୍କେଟରେ କି ପାଇଁ ବୋଲେ ଫ୍ରେସରର ଷ୍ଟାର୍ଟିଂ ସାଲାରୀ କେତେ କହିବି TCSରେ? 12 ଲାକ୍ସ। ଏମିତି କେଉଁ ନମ୍ବର ନଥିଲା ଯେ କରିପାରିବି ନାହିଁ, ବଟ୍ ହେଲା କ'ଣ? ଏଇଟା ହେଉଛି ଆଜି ଆମର ସେଣ୍ଟର। ଭିତରେ ଦେଖ, ଗାଡ଼ି ଆଲାଉ କଲେ ନାହିଁ। ଦେଖ, ଏଇଟା ହେଉଛି କିଟ୍ର ଲକ୍ଜରିୟସ୍ ରୁମ୍। ଦେଖ, ତମମାନଙ୍କୁ ଏମିତି ସୁଇଚ୍ ବୋର୍ଡ଼ ମିଳିବ, ଏମିତି କାନ୍ଥ ମିଳିବ, ଏମିତି ବାର ଲାଇଟ୍ ମିଳିବ। Guys, welcome to back to welcome my YouTube channel. ତ ସୁବା ସୁବା ସକାଳୁ ସକାଳୁ ହେଲମେଟ୍ ଫେଲମେଟ୍ ଧରିକି ବାହାରି ପଡ଼ିଲି ଗୋଟେ ଏମିତି ଏକ୍ଜାମ୍ ଦେବାକୁ, ଯେଉଁ ଏକ୍ଜାମ୍କୁ ଷ୍ଟୁଡେଣ୍ଟ ମାନେ ବର୍ଷ ବର୍ଷ ଜଗନ୍ତି। ଥମ୍ବନେଲ୍ ଦେଖିକି ତ ଜାଣି ଦେଇଥିବ। ସାଗର ବାବୁ, କ'ଣ କରୁଛ? ଏକ୍ଜାମ୍ ଇଜି ଥିଲା ତ? ମୁଁ ବି ଏବେ ଏକ୍ଜାମ୍ ଦେବାକୁ ଯାଉଛି। ଏକ୍ଜାମ୍ରେ କ'ଣ ହେବ କ'ଣ ନାହିଁ ଜଣା ନାହିଁ, ମାତ୍ର ମୋର ଏକ୍ଜାମ୍ ଅଛି। ଏଠୁ କେତେ ସେଣ୍ଟର ପଡ଼ୁଛି? 30 କିଲୋମିଟର ଦୂର ନା?
ନାଚିପୁର।
ମାନେ କେତେ କିଲୋମିଟର?
25 କିଲୋ।
ପାଖାପାଖି 25 କିଲୋମିଟର ଦୂର। ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଆମର ହାଇୱେ ଉପରେ। ମୋର ସେଣ୍ଟର ମୁଁ ଦେଖିଲି, ପାଖାପାଖି କିଟ୍ ଟ୍ରାଇଡେଣ୍ଟ କଲେଜ ଯାଇ ଯିବାର ଅଛି ବି ଏତେ ଦୂର। ଏବେ ତ ବର୍ତ୍ତମାନ ଅଛି ଖଣ୍ଡଗିରି ପାଖାପାଖି। ଆଣ୍ଡ ଗାଇଜ୍, ମୋର ସାଙ୍ଗରେ କିଏ ଯିବା ଲୋକ ବି ନାହିଁ। ବାକି ସବୁର ଏକ୍ଜାମ୍ କାଲି ଥିଲା, ମୋର ଆଜି ଅଛି। ଆଉ ସ୍ପେଶାଲି ମୋର ଯେଉଁ ସେଣ୍ଟର ପଡ଼ିଛି, ସେ ସେଣ୍ଟରରେ ଆଉ କାହାର ବି ପଡ଼ିନାହିଁ। ବାକି ସବୁର କ'ଣ ସୁଧାନନ୍ଦ କଲେଜ ନା କ'ଣ ଏମିତି ବୋଲି ଇଞ୍ଜିନିୟରିଂ କଲେଜ ଗୋଟେ ପଡ଼ିଥିଲା, ମୋର ପଡ଼ିଛି ଇ ଗ୍ଲୋବ୍ ଟେକ୍। ରାଇଟ୍ ଗାଇଜ୍, ମୋତେ ଆମର ITR କଲେଜରୁ ଦେଖ, ସମାନ ଟ୍ରାଇଡେଣ୍ଟ କଲେଜ ସାମ୍ନାରେ ଠିଆ ହେଇଛି। ପହଞ୍ଚିବାକୁ ଲାଗିଲା 45 ମିନିଟ୍, ଏତେ ଟ୍ରାଫିକ୍ ଥିଲା ଆଜି। ବର୍ତ୍ତମାନ ମୋର ବିଗ୍ ଇସ୍ୟୁ ହେଲା ଖାଇବାଟା। ଏକ୍ଜାମ୍ ଷ୍ଟାର୍ଟ ହେବ 1:30 ବେଳେ, ମାନେ ଗେଟ୍ କ୍ଲୋଜ୍ ହେଇଯିବ 1:30 ବେଳେ। ମୁଁ ତ ପହଞ୍ଚିଲିଣି 12ଟା। ଗେଟ୍ ଏଣ୍ଟ୍ରି ଟାଇମ୍ ହେଉଛି 12ଟା ଅଧେ, ତ ମୁଁ 12ଟାରେ ପହଞ୍ଚି ଯାଇଛି। There should be somewhere my examination center. ପଛରେ, ବିଲ୍ଡିଂ ପଛରେ ଇଗ୍ଲୋବ୍ ଟେକ୍ କ'ଣ ଦେଖିବା। ତ ଏବେ କ'ଣ ଖାଇବି ଭାବୁଛି। ସାମ୍ନାରେ ଗୋଟେ ଦେଖ ଦହିବରା ଦୋକାନ ଦିଶୁଛି, ଜୁମ୍ କରୁଛି। ହଁ, ଏଇଟା ଦହିବରା ଦୋକାନ ଆଉ ଏଇଟା ହେଉଛି ଗୋଟେ ଭେଜ୍ ବିରିୟାନୀ ଦୋକାନ। ଆଜି ତ ଆଇଁଷ ଖାଇବି ନାହିଁ, ଆଜି ହେଉଛି ମାଣବସା ଗୁରୁବାର ଯେହେତୁ। ଆଜି ମୁଁ ଏବେ ରୋଡ଼ କ୍ରସ୍ କରିଛି, ମୁଁ ଭାବିଛି ଦହିବରା ହିଁ ଖାଇଦେବି। ରୋଡ଼ କିଏ ନାହାନ୍ତି? ହଁ, କିଏ ନାହାନ୍ତି। ଯଦି ଯିବା ଦହିବରା ଖାଇଦେବା। ମଉସା, ଦହିବରା ହବ? ଦିଅ ତ ଗୋଟେ ପ୍ଲେଟ୍।
ଦହିବରା?
ହଁ, ହାଫ୍ ପ୍ଲେଟ୍ ଦିଅ। ହ୍ୟାଲୋ, ଆଜି ଖାଇବା ସୁର ଭାଇ ଫେମସ୍ ଦହିବରା। କେତେ ବର୍ଷ ହେଲା ଦୋକାନ? କେତେ ବର୍ଷ ହବ?
20-25 ବର୍ଷ।
20-25 ବର୍ଷ, ବାପରେ।
ଆମେ ଜନ୍ମ ହେଇନଥିବ।
ନା, 20-25 ବର୍ଷ ତଳେ ଜନ୍ମ ହେଇନଥିଲି।
ମୁଁ ଯୋଉ ଜିନିଷ ଦଉଛି, କୋଉ ଦହିବରା, ବାଦାମ କିଏ ଦଉଛି?
ହଁ, ବାଦାମ ବାଦାମ।
ସେଉ, ମକା, ପିଆଜ, ପୋଦିନା ଚଟଣି, ଦହି, ମିଠା ବରା।
ପୁରା ଲୋଡେଡ୍, ସବୁ ଆଇଟମ୍ ମିଳିଯିବ।
ଆଉ ଯେତେ ଦହିବରା ହେଇଥିରୁ ପାଣି ଦେ। ମୋର ଦହି ଦେଶୀ ଦହି ଅଲଗା, ଏ ଦହି
ଆଚ୍ଛା, ପିଇବା ପାଇଁ ଅଲଗା।
ହଁ, ଆସ ଆସ।
ପୁରା ରେଡି ପ୍ଲେଟ୍, ଖାଇକି ଟେଷ୍ଟ କରିବି।
ଏହି ମଝିରେ।
ଟେଷ୍ଟ ପୁରା ବଢ଼ିଆ ଅଛି। ପୋଦିନା ପୋଦିନା ହେଇକିନା ଲେମ୍ବୁ ବି ପଡ଼ୁଛି। ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ଏଜ୍ ଏ ଲଞ୍ଚ ଖାଇବାକୁ ଯାଉଛି। କି ପାଇଁ ବୋଲେ ମୋର ମଜବୁରି ଅଛି। ଲୋକମାନେ ଏଠିର ଖାଆନ୍ତି ଲଞ୍ଚରେ ଦହିବରା, ବଟ୍ ମୁଁ କେବେ ଖାଇନଥିଲି। ଆଜି ଖାଇକି ଯିବାକୁ ପଡ଼ିବ ମୋତେ ଏକ୍ଜାମ୍ ଦେବାକୁ। ତ ଚାଲ ଖାଇଦେବା, ତାପରେ କଥାବାର୍ତ୍ତା। ଦହିବରା ତ ବଢ଼ିଆ ଖାଇଦେଲି, ଏବେ ଟିକେ ଦହି ପାଣି ପିଇଦେବା। ଦହି ପାଣି।
ପିଅ, ଦହି ପାଣିଟା ପିଅ। ଦେଖ, ଇନଷ୍ଟାଗ୍ରାମ ଛାଡ଼ିଦବ, ଦେଖ।
ଆରେ ଆରେ।
ସୁର ଭାଇ ଦହିବରା।
ସୁର ଭାଇ ଦହିବରା। ତ ଏଟାର ଦହି ପାଣିର ଟେଷ୍ଟ ଗୋଟେ ଅଲଗା ଅଛି ଗାଇଜ୍, ମାନେ ଗୋଟେ କାଞ୍ଜି ତୋରାଣି ଭଳିଆ ତାଙ୍କେ ଅଲଗା ପ୍ରିପେୟାର କରୁଛନ୍ତି। ଦହିବରାର ପାଣି ନାହିଁ କହିଲେ ମୋତେ। ଦେଖ, ଛାଡ଼ିଦେଲି ପଇସା। ଆଉ ଟ୍ରାଇଡେଣ୍ଟ, ବିଜୁ ପଟ୍ଟନାୟକ ସବୁ ଏଇଠି ଆସୁଛନ୍ତି ଅଫିସ୍ ଷ୍ଟାଫ୍।
ସବୁ ଅଫିସ।
ହଁ,
ସଫ୍ଟୱେର ଅଫିସ।
ଠିକ୍ ଅଛି, ଆସୁଛି ମଉସା। ଚାଲ ଗାଇଜ୍। ହଁ, ମଉସାକୁ ହଁ ଲୋକେସନ୍ ଦେଖି ଦେଉଛି। ଦେଖ, ସମାନ ଟ୍ରାଇଡେଣ୍ଟ କଲେଜର ସମାନ ସାଇଡ଼୍ରେ। ହଁ, ଦେଖ, ମଉସାଙ୍କର ପ୍ରମୋସନ୍ କରିଦେଉଛି। ଏଠି ଅଛି ସମାନ ICICI bank ସାମ୍ନାରେ। ମଉସା ଖୁସିରେ କହୁଛନ୍ତି ଇନଷ୍ଟାଗ୍ରାମରେ ଟିକେ ଛାଡ଼ିଦେବ ବୋଲି, ସେଇଟା ତ ପରର କଥା। ତ ଯିବା ଚାଲ, ଏବେ ଦହିବରାରୁ ମାଇଣ୍ଡ ଡାଇଭର୍ଟ କରିକି TCS ପଟେ ମାଇଣ୍ଡଟା ଦେବା ଆମର। ମୁଁ ଇନଫୋସିଟି ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବିଲ୍ଡିଂ ମାନେ ଦେଖିକି ମୁଁ କାବା କାବା ଭାଇ, କେବେ ଦେଖିନି ଏମିତି ବିଲ୍ଡିଂ। ଦେଖ କେତେ ବଢ଼ିଆ ଦିଶୁଛି। ଦେଖ, ସେ ଝରକାରେ କିଏ ନା କିଏ ଜଣେ ଗୋଟେ ବସିଥିବ ସେ ଝରକାରେ, ସେ ପାଖରେ ତାକୁ ବଢ଼ିଆ ଭ୍ୟୁ ଦିଶୁଥିବ। ସାମ୍ନାରେ ଦେଖ, ଇନଫୋସିସ୍ ବି ଦିଶୁଛି। ମାନେ ଇନଫୋସିଟି ଭିତରେ ପୁରା ମ୍ୟାକ୍ସିମମ୍ ଭୁବନେଶ୍ୱରର ସବୁ କମ୍ପାନୀ ଅଛି। ଯିବା ଚାଲ ଆମେ ଏକ୍ଜାମ୍ ପଟେ। ସବୁ କର୍ପୋରେଟ୍ କମ୍ପାନୀ, ଇଆଡ଼େ ଗୋଟେ କମ୍ପାନୀ ବନା ଚାଲିଛି, ଇଆଡ଼େ କମ୍ପାନୀ ଦେଖ, JSS STB ବୋଲି କ'ଣ, ସବୁଆଡ଼େ କମ୍ପାନୀ କମ୍ପାନୀ ଗାଇଜ୍, ଖାଲି କମ୍ପାନୀ କମ୍ପାନୀ ବାଟେ। ତ ଭାଇ, ଆମର ଇଗ୍ଲୋବ୍ ଟେକ୍ ଏଇଟା କ୍ୟାପ୍ ଜେମିନି। ଦେଖ, ଏଇଟା ହିଁ କ୍ୟାପ୍ ଜେମିନି ଅଫିସ୍। ସେପଟେ ଗଲେ କ୍ୟାପ୍ ଜେମିନି ଆର ସାଇଡ଼୍ଟା। ଏଇଟା କ'ଣ କ'ଣ କମ୍ପାନୀ ତୁମମାନେ ପଢ଼ିଦିଅ, ମୁଁ ଏତେ କହିବିନି ଡିଟେଲ୍ସ। ବର୍ତ୍ତମାନ ମୋର କମ୍ପାନୀ କୁଆଡ଼େ ଗଲା ବୋଲେ ମୋର କମ୍ପାନୀ ଏଇଟା ଦେଖ, ଭାରତୀ ଏୟାରଟେଲ୍ ଅଫିସ୍ ଦେଖ ଏଇଟା। ଭାଇ, ଏ ଏରିଆ ମାନେ ବଢ଼ିଆ ଲାଗୁଛି, ଗଛପତ୍ର ଲାଗିକିନା ଶାନ୍ତି ଲାଗୁଛି, ଗୋଟେ ଭଲ ଭ୍ୟୁ ବି। ମୁଁ ଫାଇନାଲି ପଳେଇ ଆଇଲି TCS exam ଦେବା ପାଇଁ। ଯେ ଯାଏ ଜାଣିନ କହିଦେଉଛି, TCS ହେଉଛି ଟାଟା କନସଲଟେନ୍ସି ସର୍ଭିସେସ୍।
ଆଉ TCSର ସବୁଠୁ ଅଧିକ ଡିମାଣ୍ଡ ମାର୍କେଟରେ କି ପାଇଁ ବୋଲେ ଫ୍ରେସରର ଷ୍ଟାର୍ଟିଂ ସାଲାରୀ କେତେ କହିବି TCSରେ? 12 ଲାକ୍ସ ଫର୍ ଆମର MCA ମାନଙ୍କ ପାଇଁ, ଆଉ ବିଟେକ୍ ମାନଙ୍କ ପାଇଁ 9 ପଏଣ୍ଟ କେତେ ସମଥିଙ୍ଗ। ଆକ୍ଚୁଆଲି MCA ପାଇଁ ବି 11 ପଏଣ୍ଟ ସମଥିଙ୍ଗ। ମୁଁ ଗୋଟେ ଏମିତି ପିଲା ଇତିହାସର ଯିଏକି ଇମେଲ୍ ଠିକ୍ ସେ ପଢ଼ୁନାହିଁ, ଏମିତି ଖାଲି ନାଁଟାକୁ ଏକ୍ଜାମ୍ ଦେବାକୁ ପଳେଇ ଆସିଛି। ତ ଏକ୍ଜାମ୍ର ଟୋଟାଲ୍ ଡ୍ୟୁରେସନ୍ ହେଉଛି 3 ଘଣ୍ଟା 20 ମିନିଟ୍ କେତେ ଗୋଟେ ଅଛି। ମାନେ 1:30 ଭିତରେ ଗେଟ୍ କ୍ଲୋଜ୍, ଭିତରେ ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେବ, ତାପରେ 5:20ରେ ଏକ୍ଜାମ୍ ସରିବ। ତ ଏତେ ଏତେ ଘଣ୍ଟା ଭିତରେ ବସିବାର ଅଛି। ଏତିକି ଲଙ୍ଗ୍ ଏକ୍ଜାମ୍ ମୁଁ କେଉଁ କମ୍ପାନୀ ପାଇଁ କେବେ ଦେଇନଥିଲି। ରାଉଣ୍ଡ ୱାଇଜ୍ ରାଉଣ୍ଡ ହେବ, ମାନେ ସେକ୍ସନାଲ୍ କଟ୍ ଅଫ୍ ଅଛି। ଗୋଟେ ସେକ୍ସନ୍ରେ ବି ଯଦି ତୁମର କମ୍ ମାର୍କ ଆସିଲା, ତୁମେ ଟୋଟାଲି ଫେଲ୍। ତ କ'ଣ ନାଇଁ କ'ଣ ହେବ ସେଇଟା ତ ମୁଁ ଯାଇକି ଆସିଲେ ଏକା କହିବି, ବଟ୍ ଫିଲହାଲ ଏବେ ପାଇଁ ଏତିକି ଇନଫର୍ମେସନ୍। ଆଉ ବାକି ଯେଉଁମାନେ ଭାବୁଛ ସାଲେରୀ କ'ଣ କ'ଣ କେତେ, ତ ଯେମିତିକି ଆଗ ଭିଡ଼ିଓରେ କହିଥିଲି, ଯେ ଯେ ଦେଖିନ ଆଉ ଥରେ କହିଦେଉଛି। TCSରେ ତିନିଟା ପ୍ୟାକେଜ୍ ଥାଏ, ଗୋଟେ ପ୍ରାଇମ୍, ଗୋଟେ ଡିଜିଟାଲ୍, ଗୋଟେ ନିଞ୍ଜା। ନିଞ୍ଜା ହେଉଛି ସବୁଠୁ ଶସ୍ତା ବାଲା ପ୍ୟାକେଜ୍, ମାନେ 3 ପଏଣ୍ଟ କେତେ ଲାଖ ସମଥିଙ୍ଗ, ମୋତେ ଏକୁରେଟଲି ଜଣା, 3.6 ଲାଖ ଧରିଦିଅ। ତାପରେ ଡିଜିଟାଲ୍ ହେଉଛି 7 ପଏଣ୍ଟ କେତେ ଲାଖ, ଆଉ ପ୍ରାଇମ୍ ହେଉଛି ସବୁଠୁ ଟପ୍, 11 ଲାଖ, 11 ପଏଣ୍ଟ କେତେ ଲାଖ। ଆଉ ବିଟେକ୍ ମାନଙ୍କର ପାଇଁ 9 ପଏଣ୍ଟ କେତେ, MCA ମାନଙ୍କ ପାଇଁ 11 ପଏଣ୍ଟ କେତେ। ତ UG PG difference you know. ତ ଯିବା ଦେଖିବା ଚାଲ। ଜଷ୍ଟ ଏବେ ସେ ଗାଡ଼ିରେ ମୋତେ ଜଣେ TCSର ଏମ୍ପ୍ଲୟ, TCSର ID card ପିନ୍ଧିଥିଲେ, ପଚାରିଲେ ଯେ HDFC bank କୁଆଡ଼େ? ମୁଁ ଜାଣିନାହିଁ, ମୁଁ ବି ସେ ଫାର୍ଷ୍ଟ ଟାଇମ୍ ଆସିଛି। ସିଧା ଯାଇକି ଲେଫ୍ଟ କି ରାଇଟ୍ରେ ପଡ଼ିବ କହିଦେଲି, ସେ ପଳେଇଲେ। ମୁଁ ଗୁଗଲ୍ ମ୍ୟାପ୍ରେ ଥରେ ଦେଖିଦେଉଛି, ମୁଁ ଠିକ୍ କହିଲି କି ଭୁଲ କହିଲି। ତ ଗାଇଜ୍, ମୋତେ TCSର ଜବ୍ କାହିଁକି ମିଳିବ ନାହିଁ କହିବି? ମୁଁ ତାଙ୍କୁ ଏକ୍ଜାକ୍ଟଲି ଭୁଲ ଇନଫର୍ମେସନ୍ ଦେଲି। ତାଙ୍କୁ ମୁଁ କହିଲି ସେପଟେ ଯ, ଦେଖ ସେ ଗଲେ ସିଧା, HDFC bank exactly opposite ସାଇଡ଼୍ରେ ଅଛି, ସେପଟେ ଅଛି। ଭାଇ, ମୋତେ ସେ ଗାଳି ଦେଉଥିବ ମନେ ମନେ। ଭାଇ, ମୁଁ ବି ଜାଣିନାହିଁ, ମୁଁ କହିଲି ପାଖରେ କେଉଁଠି ଥିବ ପୁରା, ସିଧା ଯାଇକି ଲେଫ୍ଟ ରାଇଟ୍ରେ ଦେଖି ଦେଖ ବୋଲିଦେଲି। ମୁଁ ଏଠୁ ପଳେଇବି ଭାଇ, ସେ ରିଟର୍ନ ହେଇକି ମୋତେ ଗାଳି କରିବ ଜଣାପଡ଼ିବ ବୋଲେ ବାଦ ହେଇଯିବ। ହେଲମେଟକୁ ରିସ୍କରେ ଏଠି ରଖିକି ପଳେଇ ଯାଉଛି। ଇଗ୍ଲବ୍ ଟେକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଏଇଟା ହେଉଛି ଆଜି ଆମର ସେଣ୍ଟର। ଭିତରେ ଦେଖ, ଗାଡ଼ି ଆଲାଉ କଲେ ନାହିଁ। ଏଠି ଅଛି ଆମର ଏକ୍ଜାମ୍, ଲାଇନ୍ ଲଗେଇବାର ଅଛି ସାମ୍ନାରେ, ଏଠି ଓପେନ୍ ବ୍ୟାଗ୍ ରଖିବାର ଅଛି। ଆଜି ମୋର ମୋବାଇଲ ଚୋରି ହେବାର ଚାନ୍ସେସ୍ ଅଛି। ଏକ୍ଜାମ୍ ଡନ୍ ସକ୍ସେସଫୁଲି। ଏବେ ତ ଭୋକ ଲାଗିଲାଣି, ମୁଁ ରିଭ୍ୟୁ ଦେଉଛି ଏକ୍ଜାମ୍ର। ରାଇଟ୍ ଗାଇଜ୍, ମୁଁ ଏକ୍ଜାମିନେସନ୍ ସେଣ୍ଟରରୁ ଗାଡ଼ି ଧରିକି ବାହାରି ପଡ଼ିଛି। ଏବେ ଥଣ୍ଡା କେତେ ଲାଗୁଛି ଜାଣିଛ ତ? ମାତ୍ର ସକାଳେ ମୁଁ ସେ TCS ଏମ୍ପ୍ଲୟକୁ ଠିକ୍ ଆଡ୍ରେସ୍ କହିଥିଲି, ସାମ୍ନାରେ HDFC bank ଥିଲା। ଭାଇ, ଯାହା ହଉ ବଞ୍ଚିଗଲି। ଗୁଗଲ୍ ମ୍ୟାପ୍ ଗୋଟେ ପଟେ ଦେଖାଉଥିଲା, ଅଛି ଗୋଟେ ପଟେ। ତ ଚାଲ, ଏବେ ଗୋଟେ କ୍ୱାଇଟ୍ ପ୍ଲେସ୍ରେ ଆଇଲି। ମୋର ଭଏସ୍ ହପ୍ସ ଶୁଭୁଥିବ। ଆଉ ଟିକେ କଷ୍ଟ ପଡ଼ିଥିଲେ TCS ହାତରେ ଥାନ୍ତା। ମାନେ ବିଶ୍ୱାସ କର, କୋଶ୍ଚିନ୍ ମାନେ ଏତେ ଇଜି ପଡ଼ିଥିଲା ଆଉ ମିଡ଼ିୟମ୍ ପଡ଼ିଥିଲା, କହିପାରିବିନି ଯେ ହାର୍ଡ଼ ପଡ଼ିଥିଲା। ଇଜି କୋଶ୍ଚିନ୍ ବି ଥିଲା, ମିଡ଼ିୟମ୍ କୋଶ୍ଚିନ୍ ବି ଥିଲା। ମାତ୍ର ମୁଁ ଏକ୍ଜାମିନେସନ୍ ସେଣ୍ଟର ଆସିଲା ବେଳେ ପୁରା ନର୍ଭସ୍ ଥିଲି, ଭାବୁଥିଲି ଗୋଟେ ବି କରିପାରିବି ନାହିଁ, କ'ଣ ହେବ କେମିତି ନାହିଁ। ମାତ୍ର ଦେଖିଲା ବେଳେ ଏମିତି କେଉଁ ନମ୍ବର ନଥିଲା ଯେ କରିପାରିବି ନାହିଁ। ବଟ୍ ହେଲା କ'ଣ, କଲାବେଳେ ଏତେ ଟାଇମ୍ ପଳେଇଲା ଯେ 20ଟାରୁ ମୁଁ 8 9ଟା କରିଥିବି, ଟାଇମ୍ ପଳେଇ ଯାଇଛି। ନ୍ୟୁମେରିକାଲ ଏବିଲିଟି ଥିଲା, ତାପରେ ଭର୍ବାଲ ଏବିଲିଟି ଥିଲା, ତାପରେ ରିଜନିଂ ଥିଲା, ତାପରେ ଆଡ଼ଭାନ୍ସଡ କ୍ୱାଣ୍ଟ ଥିଲା, ତାପରେ ପ୍ଲସ୍ ଥିଲା ଆଡ଼ଭାନ୍ସଡ କୋଡ଼ିଂ। ଇଜି ବାଲା ଗୋଟେ ଥିଲା, ମିଡ଼ିୟମ୍ ବାଲା ଗୋଟେ ଥିଲା। ଦୁଇଟା ଭିତରୁ ଡିଫରେନ୍ସ କ'ଣ କୁହ ତ? ଇଜି ବାଲା ହାର୍ଡ଼ ଥିଲା, ମିଡ଼ିୟମ୍ ବାଲା ଇଜି ଥିଲା। ତ ସେସବୁରେ ଟାଇମ୍ ପୁରା ପଳେଇଲା। ବାକି 5 ଘଣ୍ଟା, ମାନେ ଘଣ୍ଟେ ଅଧେରୁ ନାଇଁ, 5 ଘଣ୍ଟା ଯାଏଁ, 1:30ରୁ 5:20 ଯାଏଁ ମୁଁ ପୁରା ହଲ୍ ଭିତରେ ଥିଲି। ବାୟା ଲାଗିଗଲା। ଭାଗ୍ୟ ଭଲ ମୁଁ ଦହିବରା ଟିକେ ଖାଇକି ଆସିଥିଲି। ବାକିର କଥା ମୁଁ ପରେ କହିବି, ଫାଷ୍ଟରେ ଯିବି। ଏବେ ମୁଁ ପଳେଇ ଆସିଛି କିମ୍ସ ହସ୍ପିଟାଲର ସମାନ ସାଇଡ଼୍ରେ ଠିଆ ହେଇଛି। ଏଠି ଗୋଟେ ଦୋକାନ ଦେଖୁଛି, ଦେଖ, ଚକୁଳି ବକୁଳି କ'ଣ ହେଲେ ମିଳିବ, ଖାଇଦେବି ଭାଇ। ଭୋକକୁ ମୋର ହାଲତ ବେହାଲ ହେଲାଣି, ବ୍ଲଗ୍ ବନେଇ ପାରୁନି, ସେଟା ପାଇଁ ଅଧାରୁ ରଖିଦେଲି ବ୍ଲଗ୍। ସେ ପାଖରେ ଯିବା ଖାଇବା। ଟିକେ ଜୀବନରେ ଜୀବନ ଆସିଲା। ଦେଖ, କୋବି, ଚିଲି କୋବି ପୁରା ମସ୍ତ ହେଇଛି, ଚକୁଳି ବି ପୁରା ସଫ୍ଟ ସଫ୍ଟ, ଗରମ ଗରମ, ପୁରା ଧୂଆଁ ବାହାରୁଛି। ଦେଖ, ବଢ଼ିଆ ଲାଗୁଛି ଖାଇବା ପାଇଁ ଭାଇ। ଯାହା ହଉ, କିଛି ହେଲେ ନା କିଛି ଖାଇବାକୁ ମିଳିଲା। ରାଇଟ୍ ଗାଇଜ୍, ପୁରା ବଢ଼ିଆ ସେ ଖାଇଦେଲି, ମୋର ବ୍ୟାଟେରୀ ପୁରା ରିଚାର୍ଜ ହେଇଯାଉଛି, ଯେମିତିକି ଦେଖିପାରୁଥିବ ଆମର ଏନର୍ଜି ଦେଖିକି। ତ ବର୍ତ୍ତମାନ ଯିବି ଅଜୟ ପଣ୍ଡା ପାଖରୁ ପର୍ସ ଆଣିବି। ସକାଳେ କ'ଣ ହେଲା ଜାଣିଛ? ସେଠି ମାଗୁଥିଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ନହେଲେ ଡ୍ରାଇଭିଂ ଲାଇସେନ୍ସ। ମୋର ସବୁ ଯାକ ପର୍ସରେ ଅଛି, ଆଉ ମୁଁ ପର୍ସ ଛାଡ଼ି ଦେଇଥିଲି ଘରେ। ଘରରୁ ଅଜୟ ପଣ୍ଡା ଆଣିଦେଇଥିଲା, ତାର କିଟ୍ରେ ଅଛି। ସକାଳେ ମୋର ଭାଗ୍ୟ ଭଲ, ମୋର ଭୋଟର ID card କେଉଁଠି ଗୋଟେ ମୋ ଫାଇଲ୍ ଭିତରେ ରହିଯାଇଥିଲା, ତ ସେଇଟା ଧରିକି ଭିତରେ ଏଲାଉ ମିଳିଗଲା ମୋତେ। ତ ଯିବା ଚାଲ, ଅଜୟ ପଣ୍ଡାଠୁ ପର୍ସ ଆଣିବା, ତାପରେ ଯିବା ଯାଇକି ଶୋଇବା। ଆଉ ହାଲିଆ ଲାଗିଗଲାଣି ଭାଇ। Let's go. ପଳେଇ ଆସିଲି ଅଜୟ ପଣ୍ଡାର ଲକ୍ଜରିୟସ୍ କିଟ୍ ହଷ୍ଟେଲରେ, ଜଗିଛି ତାକୁ ବର୍ତ୍ତମାନ। ଭିତରେ ତ ଆମକୁ ଏଲାଉ ନାହିଁ, ସେ ବି ଆସିବ ଏପଟରୁ। ଭାଇ, ଭିତରେ ପ୍ୟାରେଣ୍ଟସ୍ ବି ଏଲାଉ ନାହିଁ ଭାଇ ରୁମ୍କୁ। ଆମର ITR କା ବଢ଼ିଆ ଭାଇ, ପ୍ୟାରେଣ୍ଟସ୍ ରୁମ୍ ଭିତରେ ଆସିକି ଶୁଆ ଶୁଇ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏତେ କ'ଣ ମାଲ ପ୍ରପର୍ଟି ଅଛି?
2 lakhs.
ତ ଗାଇଜ୍, ଅଜୟ ପଣ୍ଡା ତାର ହଷ୍ଟେଲରେ ପହଚାନ ବନେଇ ଦେଇଛି, ଆମକୁ ଏଲାଉ ଦେଇଦେଲା। ଚାଲ, ଆଜି କିଟ୍ର ହଷ୍ଟେଲ ଦେଖେଇବି। ଆରେ ଲକ୍ଜରିୟସ୍ କିଟ୍ର ରୁମ୍ ଦେଖିବାକୁ ମିଳିବ ଆଜିର ବ୍ଲଗ୍ରେ। ଲକ୍ଜରିୟସ୍ କିଟ୍ ରୁମ୍, ୟେସ୍। ଦେଖ ଦେଖ, ଏଇଟା ଲକ୍ଜରିୟସ୍ କିଟ୍। ଅନ୍ଧାର ଯେ ଅନ୍ଧାର। ଲାଇଟ୍ ଲଗାଉନ ରେ? ନା ନାଇଁ ତମର ଲାଇଟ୍ ନାଇଁ ଗାଇଜ୍, କିଟ୍ କଲେଜରେ ଲାଇଟ୍ ନାହିଁ। ହଁ, ଦେଖ ଦେଖ, ଏକ୍ୱାଗାର୍ଡ଼ ଦେଖାଉଛି ତାଙ୍କର କଲେଜରେ ମୋତେ। ଅଜୟ ପଣ୍ଡା ସବ୍ करने की। ହଁ, ଦେଖ, ଏଇଟା ରୁମ୍ ଯିଏ ଆସିବ, ରୁମ୍ ନମ୍ବର ମୁଁ ଦେଖିଦେଉଛି ଲିଖ। ଦେଖ, ଏଇଟା ହେଉଛି କିଟ୍ର ଲକ୍ଜରିୟସ୍ ରୁମ୍। ଦେଖ, ତମମାନଙ୍କୁ ଏମିତି ସୁଇଚ୍ ବୋର୍ଡ଼ ମିଳିବ, ଏମିତି କାନ୍ଥ ମିଳିବ, ଏମିତି ବାର ଲାଇଟ୍ ମିଳିବ, ଏମିତି ସେଲ୍ଫ ମିଳିବ, ଏମିତି ଗାଡ଼ି ଘୋଡ଼ା, ଖାତା ବହି ସବୁ। ଏଇଟା ତୋରଟା ନାହିଁ ତ? ତୋର ଏଇଟା ନାହିଁ ତୋର। ହଁ, ତୋର ସେଇଟା ଗୋଟା ହେଇଥିବ। ତ ଗାଇଜ୍, କିଟ୍ରେ ଏମିତି ସବୁ ଜିନିଷ ତମମାନଙ୍କୁ ମିଳିବ। ଦେଖ, ଏମିତି ଗୋଟେ ଖଟ ମିଳିବ, ଏମିତି ପର୍ଦ୍ଦା ଖୋଲିଲେ ଗୋଟେ ଗ୍ରାଣ୍ଡ ଭ୍ୟୁ ମିଳିବ ପୁରା ଭୁବନେଶ୍ୱର ସହରର। ତାପରେ ଏଇଟା ହେଉଛି ଆଉ ଗୋଟେ ଖଟ। ଏଇଠି ଆଉ ଖଟ ନାହିଁ, ଏଇଟା ଟୁ ବେଡେଡ଼ କରିଦେଲା ଇଏ। ତ ଏଠି ଗୋଟେ ଷ୍ଟଡି ଟେବୁଲ୍ ମିଳିବ ଆଉ ନାଇଁ କି? ଷ୍ଟଡି ଟେବୁଲ୍, ଚେୟାର, ଏଇଟା ସେଲ୍ଫ ନିଜର ଆଉ ନିଜର ପ୍ରପର୍ଟି ରଖିବା ପାଇଁ ଏଇଟା ବାସ୍। ଦେଖ କେତେ କ'ଣ ସାମାନ ଥିବ, ବାପରେ! ସେମିତି ସାମାନ ଥିବାର ଅଛି। ଅଜୟ ପଣ୍ଡା ଭଳିଆ ପୁରା ଲକ୍ଜରୀ, ଲକ୍ଜରୀ କଲେଜର ଲକ୍ଜରୀ ପିଲା। ଅଜୟ ପଣ୍ଡା ମୋତେ ବୁଲେଇ ନେଉଛି, ତାଙ୍କର ନୂଆ କ୍ୟାମ୍ପସ୍ ଗୋଟେ କୋଉଠି ହେଇଛି ପୁଣି ବିଟେକ୍ର, ଦେଖେଇବ। ଚାଲ, ବାଇକ୍ରେ ଯିବା, ବାଇକ୍ରେ ଯିବା। କ୍ୟାମ୍ପସ୍ ଭିତରେ ଦେଖ, ପର୍ସନାଲ ପୋଖରୀ ବି ଅଛି ଆଙ୍କର। ଦେଖ କେଡ଼େ ବଡ଼ଟା। ଏଇଟା ଆଗରୁ ଥିବ ବୋଧେ ମା?
ନା, ଏବେ ବନି।
ଆଗରୁ ଥିବ, ମୁଁ ନିଜେ ବନେଇବେ କେଡ଼େ ବଡ଼ଟା, ଅସମ୍ଭବ କଥା।
ପାଣି ଦେଇଛନ୍ତି।
ଫାଷ୍ଟରୁ ସି ଲାଷ୍ଟ ସେ।
ଥିଲା, ଖୋଲା ହେଇଥିଲା।
ହଁ, ଆଗରୁ ଥିବ ପୋଖରୀଟା, ସେ ସାଇଡ଼୍ରେ କ୍ୟାମ୍ପସ୍ ବନେଇ ଦେଇଛନ୍ତି। ତ ଏଇଟା ହେଉଛି ନୂଆ ବିଟେକ୍ କ୍ୟାମ୍ପସ୍।
ଡକ୍ଟର ଅଚ୍ୟୁତ ସାମନ୍ତ।
ହଁ, ଯିବା।
ଡକ୍ଟର।
ହଁ, ଚାଲ ଯିବା। ତ ଗାଇଜ୍, ଗୋଟେ କର୍ପୋରେଟ୍ ଏମ୍ପ୍ଲୟିକୁ ମାନିବାକୁ ପଡ଼ିବ। ମାନେ ମୁଁ ଆଜି ଲିଟରାଲି ଏତେ ଦୂର ଇନଫୋସିଟି ଯାଇ ଗଲି, ସେଠି 3 ଘଣ୍ଟା 3.5 ଘଣ୍ଟାର ଏକ୍ଜାମ୍ ଦେଲି। ଯେ କର୍ପୋରେଟ୍ ଏମ୍ପ୍ଲୟ, ସେମାନେ ଡେଲି ଏତେ ଦୂର ଯାଉଛନ୍ତି, ଡେଲି 10-12 ଘଣ୍ଟା ବସି କାମ କରୁଛନ୍ତି କମ୍ପ୍ୟୁଟର ସାମ୍ନାରେ ବିନା ମୋବାଇଲ ଫୋନ୍ ଧରିକି। ଭାଇ, ମାନିବାକୁ ପଡ଼ିବ। ପଇସା ମିଳୁଛି ନୋ ଡାଉଟ୍, ବଟ୍ ଫିର୍ ବି କାମ ବହୁତ କଷ୍ଟ ଭାଇ। ଏତେ ସମୟ ଭାଇ ମାନିବାକୁ ପଡ଼ିବ। ମୁଁ ମାନିଗଲି ଆଜି ଭାଇ। ମୋତେ ଆଜି ଗୋଟେ ଦିନରେ ମୋର ବାୟା ଛାଡ଼ିଗଲା। ଡେଲି ଏମିତି ଯିବାକୁ ପଡ଼ିଥାନ୍ତା ବୋଲେ ମୁଁ କ'ଣ ଅବସ୍ଥା ଥାନ୍ତା ମୋର। ଯେ କ'ଣ କରିବା, କେତେ ମାସ ଗଲେ ସେଇ କାମ କରବାର ଅଛି। ସେଟା ପାଇଁ ଏଗୁଡ଼ୁ ହସଲା ହାରବି ନାହିଁ। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ କ୍ରସ୍ କଲୁ, ଆଉ ଟିକେ ଆଗରେ ଗଲେ ଖଣ୍ଡଗିରି, ଖଣ୍ଡଗିରି ପରେ କସ୍ମୋପୋଲିସ୍, ତାପରେ ଆମ ରୁମ୍ ଆସିବ। Let's go. Right guys, ignore my style. Finally ମୁଁ ପହଞ୍ଚିଗଲି ଆମର ହଷ୍ଟେଲ। ଗୋଟେ ଶାନ୍ତି ଲାଗିବ ଯେ କିଛି ଶାନ୍ତି ନାହିଁ ଗାଇଜ୍। ପହରଦିନଠୁ ମିଡ୍ ସେମ୍ ଏକ୍ଜାମ୍ ଷ୍ଟାର୍ଟ, ତ ଯାଇକି ପଢ଼ବାର୍ ଅଛି। ଆଉ ବାକି ଟିସିଏସ୍ର ଡିଟେଲ୍ ନେକ୍ସଟ ଭିଡ଼ିଓରେ ଦେବି, ଏବେ ଆଉ ପାରିବି ନାହିଁ ମୁଇଁ। ତ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. Off करने की सीमा होती है। ये ମତେ ପୁରା ତାଙ୍କର ବାଥରୁମ୍ ବି ଦେଖାଉଛି। ହିନ୍ଦୀ କହୁଛି। କିଟ୍ ପିଲା ହିନ୍ଦୀ କହିବାଟା ମ୍ୟାଣ୍ଡେଟରୀ ନାଇଁ।